ପିସିସି ସଭାପତିଙ୍କୁ କାଳିମାଡ଼, କାଳିମାଡ଼ ପଛରେ ବିଜେପିର ହାତ। ଶରତ ଆଣିଲେ ଅଭିଯୋଗ, ଖଣ୍ଡନ କଲା ବିଜେପି।
ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ ତାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ।
ଶରତକୁ ମହଙ୍ଗା ପଡ଼ିଲା ନିଟ୍ ଘୋଟାଲା ପ୍ରତିବାଦ। ପିସିସି ସଭାପତିଙ୍କ ଧଳା କୁର୍ତ୍ତା ଭିଜିଲା ବିଜେପିର କାଳିରେ। ତାପୁଣି କଂଗ୍ରେସ ଭବନରେ ସଭାପତି ଚାମ୍ବର ଭିତରେ। ସମୟ 11:10। କଂଗ୍ରେସ ଭବନର ଉପର ମହଲାରେ ଥିବା ପିସିସି ସଭାପତିଙ୍କ ଚାମ୍ବରକୁ ହଠାତ୍ 20ରୁ ଅଧିକ ଯୁବକ ଶରତ ପଟ୍ଟନାୟକ ହାୟ ହାୟ ସ୍ଲୋଗାନ ଦେଇ ପିସିସି ସଭାପତିଙ୍କ ରୁମ୍ ଭିତରେ ପଶି ପିସିସିଙ୍କ ସହିତ ହାତ ମିଳାଇଲେ। ତାପରେ ହଠାତ୍ ପକେଟରୁ କାଳି ବାହାର କରି କାଳିମାଡ଼ କଲେ। କାଳିମାଡ଼ ପରେ ପିସିସି ସଭାପତି କାଳିରେ ଗାଧୋଇ ପଡ଼ିଲା ଭଳି ଦେଖାଯାଉଥିଲେ। ଯୁବକମାନେ ପିସିସି ସଭାପତି ଗୋ ବ୍ୟାକ୍ ଏବଂ ମୁର୍ଦାବାଦ ସ୍ଲୋଗାନ ଦେଇ କଂଗ୍ରେସ ଭବନରୁ ବାହାରି ଯାଇଥିଲେ। ସେପଟେ କିନ୍ତୁ ପିସିସି ସଭାପତିଙ୍କ ଚାମ୍ବର ଆଗରେ ସଭାପତିଙ୍କ ସମର୍ଥନ ଗୋଷ୍ଠୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତିଙ୍କ ସମେତ ବହୁ ନେତା ପିସିସି ସଭାପତିଙ୍କ ଚାମ୍ବରରେ ପହଞ୍ଚିଥିଲେ। ଆଉ ତାପରେ ଗଣମାଧ୍ୟମ ଆଗରେ ସାଂଘାତିକ ଅଭିଯୋଗ ଆଣିଥିଲେ ଶରତ ପଟ୍ଟନାୟକ। ନିଟ୍ ଘୋଟାଲା ନେଇ ସାରା ଦେଶରେ କଂଗ୍ରେସ ପ୍ରତିବାଦ କରୁଥିବାରୁ ସରକାର ତାଙ୍କ ବିରୋଧରେ ଦୁର୍ବୃତ୍ତ ଲଗାଇ ଏଭଳି କାଳିମାଡ଼ କରିଥିବା ପିସିସି ସଭାପତି ଅଭିଯୋଗ କରିଛନ୍ତି। ଏହା ସହ ମହାତ୍ମା ଗାନ୍ଧୀ ଓ ନାଥୁରାମ ଗଡସେଙ୍କ ଉଦାହରଣ ଦେଇ ବିଜେପିକୁ କରିଥିଲେ ଟାର୍ଗେଟ।
ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକିରି ଆଗକୁ ଯାଉଛୁ। ଆଉ ଗୋଟେ ସାଇଡ଼୍ରେ ନଥୁରାମ ଗଡ଼ସେର। ତେଣୁକରି ସଦାସର୍ବଦା କଂଗ୍ରେସ ଏଇସବୁ ଉତ୍ଥାନ ପତନ ଦେଖିକିରି ଆସିଛି।
ଇଏ ଗୋଟେ ନିନ୍ଦନୀୟ ଘଟଣା। ପ୍ରଦେଶ କଂଗ୍ରେସ ସଭାପତି ତା ଉପରେ ସ୍ପଷ୍ଟ ମତ ରଖିଛନ୍ତି। ମୁଁ ଆଉ ଅଧିକା ତା ବିଷୟରେ କହିବିନି। ଏହା ଏକ ନିନ୍ଦନୀୟ ଘଟଣା। ସଭାପତି ନିଜେ କହିସାରିଲେଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ ହେବ। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କଂଗ୍ରେସ ଭବନ ଭିତରେ ଯଦି କିଛି ହେଇଛି, ତା ନିଶ୍ଚିତ ଭାବରେ ତଦନ୍ତ ହେବ।
ପିସିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ କହିଛି, କଂଗ୍ରେସ ଦଳରେ ବା ଅଫିସରେ ବାଡ଼ିଆ ପିଟା ଓ କାଳିମାଡ଼ କିଛି ନୂଆ କଥା ନୁହେଁ। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ସେମାନଙ୍କ କଳି ଭିତରେ ଅନ୍ୟମାନଙ୍କୁ ବା ବିଜେପିକୁ କାହିଁକି ଟଣାଯାଉଛି? କେବଳ ସିମ୍ପାଥି ହାସଲ କରିବା ପାଇଁ ଅନ୍ୟ ଦଳ ଉପରେ କଂଗ୍ରେସ ଦୋଷ ଦେଉଛି ବୋଲି ବିଜେପି କହିଛି।
କାଳିମାଡ଼ ହଉ ବା ବାଡ଼ିଆ ପିଟା, ଇଏ କଂଗ୍ରେସ ଆଉ କଂଗ୍ରେସ ଅଫିସ ପାଇଁ ନୂଆ ନୁହେଁ। ଦୀର୍ଘ 4 ଦଶନ୍ଧି ଧରିକିରି ଓଡ଼ିଶାବାସୀ ଦେଖି ଆସୁଛନ୍ତି କଂଗ୍ରେସ ନେତା ଏବଂ କଂଗ୍ରେସ କାର୍ଯ୍ୟାଳୟରେ କିଭଳି ଭାବରେ ବାଡ଼ିଆ ପିଟା ହୁଅନ୍ତି। ଏ କଥାରେ କୋଉଠି ନା କୋଉଠି କଂଗ୍ରେସ କର୍ମୀମାନଙ୍କର ଅସନ୍ତୋଷ ବଢ଼ିଛି ଏବଂ ଇଏ ତାଙ୍କ ଦଳର ଅସନ୍ତୋଷ ଏବଂ ତାଙ୍କ ଦଳରେ ଥିବା ଅସନ୍ତୋଷରୁ ଇଏ ଫଳାଫଳ ହେଇଛି। ତେଣୁ ସିଏ କେବଳ ଇଏ ସିମ୍ପାଥି ଗେନ୍ କରିବା ପାଇଁ ଇଏ ଅନ୍ୟ ଦଳ ଉପରେ ଦୋଷ ଲଦୁଛନ୍ତି।
ନିଟ୍ ଓ କାଳିମାଡ଼ ଘଟଣାକୁ ନେଇ ରାଜ୍ୟରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହିତ କ୍ୟାପିଟାଲ ଥାନାରେ ଦଳ ପକ୍ଷରୁ ଘଟଣାର ତଦନ୍ତ ଦାବି କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।